ଜୟ ଜଗନ୍ନାଥ। ଶୁଭ ସକାଳର ସକାଳ ବୁଲାରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦକୁ ନେଇ ଆଜି ଗୋଟିଏ ସ୍ୱତନ୍ତ୍ର ବିଷୟ ରଖିଛି। ଆୟୁଷ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ସରକାରୀ ଆୟୁର୍ବେଦ ଚିକିତ୍ସାଳୟ, କପିଳେଶ୍ୱରପୁର, ପୁରୀ, Health and Family Welfare Department, Government of Odisha. ଏଇ ଯେଉଁ ଆୟୁର୍ବେଦ, ଆୟୁଷ ଶାସ୍ତ୍ର ଆୟୁର୍ବେଦ, ଯାହାକି ହେଉଛି ପୁରାତନ ବେଦ, ଯାହାକୁ ପ୍ରତ୍ୟେକ ଲୋକ ଯେତେବେଳେ ଚରକ, ସୁଶ୍ରୁତ ଏମାନେ ଏ ଏଲୋପାଥିକ ଆମର ନଥିଲା, ସେତେବେଳେ ଆୟୁର୍ବେଦକୁ ଗ୍ରହଣ କରିଥିଲେ। ଏବଂ ଆମର ଚାରିପଟେ ପ୍ରକୃତିର ଦାନ ସବୁ ଆୟୁର୍ବେଦ ରହିଛି ଏବଂ ସେ ଆୟୁର୍ବେଦକୁ ଆମେ ଗ୍ରହଣ କରିବାକୁ ଏଇଲେ କୁଣ୍ଠାବୋଧ କରିଛି, କାରଣ ଆୟୁର୍ବେଦ ଡେରିରେ ହେଲେ ମଧ୍ୟ ଆମର ରୋଗର ମୂଳୋତ୍ପାଟନ କରିଥାଏ। ତେଣୁ ଆଜି ଗୋଟେ ଏମିତି ଜାଗାକୁ ଆସିଛି ଯେଉଁଠି ଅନେକ ଗୁଡ଼ିଏ ପୁରାତନ ଗଛ, ଯେଉଁ ଔଷଧ ସମ୍ବଳିତ ଗଛ ଆମ ପାଖରେ ଅଛି। ଏଇଠି ଦେଖନ୍ତୁ, ଗୋଟେ ଗଛ ହେଉଛି ବ୍ରହ୍ମଯଷ୍ଟି। ଏହାଦ୍ୱାରା ଶ୍ୱାସ, କଫ, ଗଳା ଯନ୍ତ୍ରଣା ଆଦି କମିଯାଇଥାଏ। ତାପରେ ଅଛି ହରିତକୀ, ହରିଡ଼ା ଯାହାକୁ ବୋଲି କହନ୍ତି, ଯାହାଦ୍ୱାରା ରସାୟନ, ବିରେଚନ ଏବଂ ତ୍ରିଦୋଷ ନାଶନ ହୋଇଥାଏ। ଆଉ ଟିକେ ଭିତରକୁ ଯିବି, ୟା ଭିତରେ ଅଛି ଅଶ୍ୱଗନ୍ଧା। ଏହାଦ୍ୱାରା ଆମର ଅନେକ ପୁରୁଷ ବନ୍ଧ୍ୟା ଦୋଷ, ସ୍ମୃତି ଶକ୍ତି ଏହାଦ୍ୱାରା ଉନ୍ନତ ହୋଇଥାଏ। ଏଠି ଅଛି ପୁଦିନା, ଆମର ଘରେ ଘରେ ବ୍ୟବହାର କରାଯାଏ। ଏହାର ଆୟୁର୍ବେଦ ଗୁଣ ଆମେ ଜାଣିନଥାଇ। ଏହାଦ୍ୱାରା ବଦହଜମି, ପେଟ ଯନ୍ତ୍ରଣା, ମାନସିକ ଚିନ୍ତା, ନିଦ୍ରାହୀନତା ଏହା ମଧ୍ୟ ହୋଇଥାଏ। ଆମର ଏ ଆୟୁର୍ବେଦ ଯେଉଁ ଆମର ଚିକିତ୍ସାଳୟ ରହିଛି, ଏଠି ଆଉ ବିଭିନ୍ନ ଗଛ ସବୁ ରହିଛି ଏବଂ ତା'ର ଉପକାରିତା ଲୋକମାନଙ୍କୁ ବୁଝାଇବା ପାଇଁ ରହିଛି। ଏଠି ଅଛି ମାସପର୍ଣ୍ଣି, ବାତ, ପିତ୍ତ, ରକ୍ତସ୍ରାବ ଜନିତ ସମସ୍ୟା ସମାଧାନ ହୋଇପାରେ। ଏଠି ଅଛି ବ୍ରହ୍ମକମଳ, ଜ୍ୱର, ହାଡ଼ ଯନ୍ତ୍ରଣା ଏହାଦ୍ୱାରା ମଧ୍ୟ ଉପଶମ ହୋଇପାରେ। ଏଠି ସବୁ ବିଭିନ୍ନ ଗଛ ଆପଣମାନଙ୍କୁ ଦେଖାଉଛି। ଏଠି ଅଛି ବାସଙ୍ଗ, ଏଇଟା ମଧ୍ୟ ବହୁତ ଉପକାରୀ। ଆମ ଘର ସମସ୍ତଙ୍କ ଘର ବାଡ଼ି ପଟେ ଥାଏ, ତାକୁ ଆମେ ବ୍ୟବହାର କଲେ ଜାଣିପାରିବା। ଏଇଠି ଦେଖନ୍ତୁ, ଆଲୋଭେରା ଯେଉଁଟାକୁ କହନ୍ତି, ଏଇଟା ମଧ୍ୟ ଘରର ଉପକାରୀ ଏବଂ ଯେଉଁମାନେ ସାଧାରଣତଃ ବହୁମୂତ୍ର ରୋଗରେ ଥାଆନ୍ତି, ସେମାନେ ଏକୁ ଗ୍ରହଣ କରିଥାନ୍ତି। ଏଇଟା ହେଉଛି ଆୟୁର୍ବେଦୀୟ ହର୍ବାଲ ଗାର୍ଡ଼େନ୍ ଏବଂ ଏଠି ଆମର ବିଭିନ୍ନ ଆୟୁର୍ବେଦୀୟ ଶାସ୍ତ୍ର ଜିନିଷ ରହିଛି। ତଥାପି ଆମେ ବ୍ୟବହାର କରିବା ଆମ ପକ୍ଷରେ କଷ୍ଟ ହେଉଛି, କାହିଁକି ନା ଆମର ଧୈର୍ଯ୍ୟର ଅଭାବ। ଏଠି ଗୋଟିଏ ଘର ତିଆରି ଚାଲିଛି। ଆଉ ଗୋଟିଏ ଦେଖେଇ ଦେଉଛି ଆପଣଙ୍କୁ। ଏଠି ମଧ୍ୟ ଆହୁରି ଅନେକ ଗଛ ରହିଛି, ଜାଇଫଳ ଗଛ। ଏଠି ଅଗସ୍ତି, ଯେଉଁଟାକି ମୁଣ୍ଡ ବିନ୍ଧା, ଅନ୍ଧାରକଣା, ମ୍ୟାଲେରିଆ, ତରଳ ଝାଡ଼ା ଏହା ବି କାମରେ ଲାଗେ। ରୁଦ୍ରାକ୍ଷ ଗଛ, ଯେଉଁକି ରୁଦ୍ରାକ୍ଷକୁ ଠାକୁରମାନଙ୍କର ପୂଜା ପାଇଁ ମାଳ ଆକାରରେ ଗ୍ରହଣ କରାଯାଏ। ତଥାପି ରକ୍ତଚାପ, ମାନସିକ ରୋଗ, ସ୍ନାୟବିକ ରୋଗ, ଶ୍ୱାସ, ମଧୁମେହ, ସ୍ତ୍ରୀ ରୋଗ ଏଠି ମଧ୍ୟ ହୁଏ। ଏବଂ ଲବଙ୍ଗ, ଯାହାକି ଆମର ଆୟୁର୍ବେଦୀୟ ମେଡ଼ିକାଲ ଭିତରେ ରହିଛି, ସେଠି ମଧ୍ୟ ଏ ଲବଙ୍ଗକୁ ମଧ୍ୟ ଆମର ବହୁତ ଉପକାରିତା ଅଛି, ଯେଉଁଟାକି ଆଣ୍ଟିବାୟୋଟିକ୍ ଭଳିଆ କାମ କରେ, ଦାନ୍ତ ମାଢ଼ି ଏବଂ ଜୀବାଣୁ ନାଶକ ଏବଂ ଗ୍ୟାସକୁ ନିୟନ୍ତ୍ରଣ କରେ। ଆଉ ୟା ଭିତରେ ଅନେକ ଜିନିଷ ରହିଛି, ଯେଉଁଟାକି ଆମେ ବ୍ୟବହାର କରିବା ଶିଖିନି ବା ବ୍ୟବହାର କରିବାକୁ ଆମର ଧୈର୍ଯ୍ୟ ନାହିଁ। ଆୟୁର୍ବେଦ ଏମିତି ଗୋଟିଏ ଜିନିଷ, ଯାହାକି ଡେରିରେ ହେଲେ ମଧ୍ୟ ମଣିଷ ମନରେ ଭିତରେ ଥିବା ରୋଗକୁ ସମୂଳ ବିନାଶ କରିଥାଏ। ସେଥିପାଇଁ ଆମର ଗୋଟେ ଧୈର୍ଯ୍ୟ ଦରକାର, ଆମ ଭିତରେ ଗୋଟେ ଦୃଢ଼ତା ଆସିବା ଦରକାର ଯେ ଆମେ ଆୟୁର୍ବେଦ ଶାସ୍ତ୍ର ଭିତରେ ରହିଛି, ତେଣୁ ଆୟୁର୍ବେଦ ଜିନିଷ ଆମେ ବ୍ୟବହାର କରିବା। ଯେତେବେଳେ ଏଲୋପାଥିକ ନଥିଲା, ସେତେବେଳେ ଆୟୁର୍ବେଦର ଜିନିଷରେ ଯାହା ପ୍ରକୃତିର ଦାନର ଏଇ ଔଷଧୀୟ ଗୁଣରେ ଆମର ବିଭିନ୍ନ ପ୍ରକାର ରୋଗ, ବାତଜନିତ ରୋଗ, ପୁରାତନ ରୋଗ ସବୁ ଆଜି ମଧ୍ୟ ଆୟୁର୍ବେଦ ଉପରେ ନିର୍ଭର କରେ। ତେଣୁ ଏଠି ଟିକିଏ ଗୋଟିଏ ମିନିଟ୍ ନେବା ସମୟ ଯେ ଆମର ଏଠି ଅଛନ୍ତି ଭାଇ ଆମର, ଯିଏକି ଏ ବଗିଚାର ରକ୍ଷଣାବେକ୍ଷଣ କରୁଛନ୍ତି। ଆଚ୍ଛା, ଏଇ ଯେଉଁ ଗଛ ଗୁଡ଼ାକ ଲାଗିଛି, କେତେ ଦିନ ହେଲାଣି?
ଦେଢ଼ ବର୍ଷ, ଦେଢ଼ ବର୍ଷ ହେଇଯିବ।
ବର୍ଷେ ଦେଢ଼ ବର୍ଷ ହେଲାଣି।
ଆଉ ଆଚ୍ଛା, ଇଏ ଗଛ ଗୁଡ଼ାକର ଯତ୍ନ ନିଆଯାଉଛି?
ହୁଁ।
ଏଠି ଯେଉଁ ସାର୍ ଆସୁଛନ୍ତି, ଏ ସାର୍ ଏ ଗଛ ଲଗେଇବା ପାଇଁ କହିଲେ ଏବଂ ଏ ଗଛର ଉପକାରିତା ବିଷୟରେ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ କୁହାହେଉଛି ନା ନାହିଁ?
ନା, ଦେଖୁଛନ୍ତି ସବୁ, ପଢ଼ୁଛନ୍ତି ସମସ୍ତେ ଆଉ।
ସମସ୍ତେ ପଢ଼ୁଛନ୍ତି, ଯାଉଛନ୍ତି। ତଥାପି ଆମର ଯେଉଁ ଲୋକମାନେ ଏଠିକି ଆସୁଛନ୍ତି, ତାଙ୍କୁ ଆମେ ଯେଉଁ ରୋଗୀ ବି ଆସିଲେ ଆମେ ଔଷଧୀୟ ଗୁଣ ଗୁଡ଼ାକ କହିବା ଏବଂ ପ୍ରତ୍ୟେକ ରୋଗୀକି କହିବା ଯେ ଏଇ ଔଷଧୀୟ ଗଛ ଗୁଡ଼ାକ ନିଜ ବାଡ଼ି ବଗିଚାରେ ରଖନ୍ତୁ।
ଲଗାନ୍ତୁ।
ତାପରେ ଆମର ଏଠି ବେଲ ଗୋଟେ, ଲିମ୍ବ ଗୋଟେ, ଏଇଟା ମଧ୍ୟ ଦରକାରୀ ଗଛ।
ଅଛି।
ଏଇଟା ବି ଅଛି।
ହୁଁ।
ତେଣୁ ଆପଣମାନେ ଏଠି ଯତ୍ନ ନିଅନ୍ତୁ ଏବଂ ପ୍ରତ୍ୟେକ ପରିବାର ଯେଉଁମାନେ ଏଠିକି ଆସୁଛନ୍ତି ଔଷଧ ନେବା ସଙ୍ଗେ ସଙ୍ଗେ ତାକୁ ଆପଣ କ'ଣ କହିବେ?
ଔଷଧ ସେ ତ ଆସୁଛନ୍ତି, ଔଷଧ ନେଉଛନ୍ତି। ଆଉ ଆୟୁର୍ବେଦିକ ଔଷଧ ସବୁ ଲେଖା ହେଇଛି, ସବୁ ବୋର୍ଡ଼ ମରା ହେଇଯାଇଛି ସବୁ।
ନାଇଁ, ତାକୁ ଆପଣ କହୁଛନ୍ତି କି ବାଡ଼ିଆଡ଼େ ଲଗାନ୍ତୁ?
ହଁ।
ଏଁ?
କୁହାହଉଛି।
ତାକୁ ବି ତ ଆପଣ କୁହନ୍ତୁ ଗୋଟେ ଗୋଟେ ବାଡ଼ିରେ ଏଇ ଗଛ ଲଗାନ୍ତୁ ଏବଂ ଏଇ ଗଛର ଉପକାରିତା ଏବଂ ଆୟୁର୍ବେଦ ଗଛ ଗୁଡ଼ାକ କେଉଁ କାମରେ ସବୁ ଆସିବ, କ'ଣ ହେଲେ ହଠାତ୍ ଆମେ ବ୍ୟବହାର କରିପାରିବା, ସେଇଟା ମଧ୍ୟ କହିଲେ ସେମାନେ ମଧ୍ୟ ଆକୁ ବ୍ୟବହାର କରିବେ। ତେଣୁ ଯାହା ହଉ, ଏଠିକି ଆସିଲି, ଭାଇ ଆମ ସାଙ୍ଗରେ ରହିଲେ, ଆମକୁ ଟିକେ ଆୟୁର୍ବେଦ କେମିତି ଗଛର ଯତ୍ନ ନେଉଛନ୍ତି ସେ ବିଷୟରେ କହିଲେ। ତେଣୁ ଆଜି ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମା ପଞ୍ଚମୁଖୀ ବ୍ଲଗ୍କୁ ଆପଣ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଏଇ ଶୁଭ ଆଶା, ଶୁଭ ଆକାଂକ୍ଷା ଏବଂ ଆପଣଙ୍କର ଭଲ ପାଇବାକୁ ନେଇ ରହୁଛି ପ୍ରଶାନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।